ରହସ୍ୟ ଘେରରେ ଗଜପତି ଅନ୍ତରବା କନ୍ୟାଶ୍ରମରୁ ୨୯ ଜଣ ଛାତ୍ରୀ ନିଖୋଜ ହେବା ଘଟଣା। ଛାତ୍ରୀମାନେ କେଉଁଆଡେ ଯାଇଥିଲେ, କାହା ପ୍ରରୋଚନାରେ ଯାଇଥିଲେ, ତାର ଉତ୍ତର ଖୋଜୁଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି।
କୁଆଡ଼େ ଯାଇଥିଲେ ଗଜପତି ଅନ୍ତରବା କନ୍ୟାଶ୍ରମର ଛାତ୍ରୀ? ନିଜ ଇଚ୍ଛାରେ ଯାଇଥିଲେ ନା କାହା ପ୍ରରୋଚନାରେ ହଷ୍ଟେଲ ଛାଡ଼ି ଯାଇଥିଲେ? ଛାତ୍ରୀମାନେ ଉଦ୍ଧାର ହେବାର 48 ଘଣ୍ଟା ପରେ ବି ଏହା ପ୍ରଶ୍ନବାଚୀ। ନା ଛାତ୍ରୀମାନେ ମୁହଁ ଖୋଲୁଛନ୍ତି ନା ପ୍ରଶାସନ ପାଖରେ ଖବର ଅଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 26 ତାରିଖରେ ହଠାତ୍ 29 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ପଳାଇଥିଲେ। ଗଲାବେଳେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଛୁ ବୋଲି ଲେଖାଥିବା ଏକ ଚିଠି ଛାଡ଼ି ଯାଇଥିଲେ। 18 ଘଣ୍ଟା ପରେ ଜଙ୍ଗଲ ମଧ୍ୟରୁ ଏକ କୁଡ଼ିଆରୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଛାତ୍ରୀମାନେ ଏଭଳି ପଦକ୍ଷେପ ନେଲେ, ଏଥିପାଇଁ କିଏ ଦାୟୀ, ତାର ବିଧିବଦ୍ଧ ତଦନ୍ତ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
4 ଦିନ ହେଲା ପିଲାମାନେ ଯେଉଁ 26 ତାରିଖ ନିଖୋଜ ଥିଲେ ଏବଂ 4 ଦିନ ହେଲା ଆଜିକୁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି କି ସେ କନ୍ୟାଶ୍ରମରେ ଏପର୍ଯ୍ୟନ୍ତ ମାନେ ଉପସ୍ଥିତ ହେଇନାହାନ୍ତି। ତ ମୋର ସନ୍ଦେହ ରହୁଛି ଯେ ଏତିକି ଯେ ସରକାରଙ୍କର ବି, ସରକାର ତ ଯାହା ପଦକ୍ଷେପ ନେଉନାହାନ୍ତି, ତା ସତ୍ତ୍ୱେ ଯେଉଁ ଆମର ଅଛନ୍ତି, ଯେଉଁ କାର୍ଯ୍ୟରତ ଅଫିସର ମାନେ ବି ଅଛନ୍ତି, ଭାବୁଛି ସେଥିରେ ସମ୍ପୃକ୍ତ ଅଛନ୍ତି।
ଅନ୍ତରବା କନ୍ୟାଶ୍ରମର ଛାତ୍ରୀମାନେ 29 ଛାତ୍ରୀ ଯେଉଁ ରାତିରେ ନିଖୋଜ ହେଲେ, 18 ଘଣ୍ଟା ପର୍ଯ୍ୟନ୍ତ ଯାଇକିରି ପରେ ସେମାନେ ମିଳିଲେ। ସେମାନେ କେମିତି ଗଲେ, କେଉଁଠି ଗଲେ, କେମିତି ରହିଲେ, ତାର କିଏ ରକ୍ଷଣାବେକ୍ଷଣ କରୁଥିଲେ, କ'ଣ ଆଜି ପର୍ଯ୍ୟନ୍ତ ଅସୁବିଧା ହେଇଛି, ତାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଠିକ୍ ଭାବରେ ତଦାରଖ କରିପାରୁନି।
ଏପଟେ ଛାତ୍ରୀଙ୍କୁ ଭେଟି ସେମାନଙ୍କ ସହ କଥା ହୋଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ହେଲେ ଛାତ୍ରୀମାନେ କ'ଣ କହିଲେ, କେଉଁ କାରଣରୁ ସେମାନେ ହଷ୍ଟେଲ ଛାଡ଼ିଥିଲେ, ସେ ସମ୍ପର୍କରେ କୌଣସି ତଥ୍ୟ ଦେଉନାହାନ୍ତି। ସେପଟେ ତଦନ୍ତ ସରିଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ପିଲାମାନେ ଯାହା ରିଭିଲ୍ କରିଛନ୍ତି, କେବଳ ସ୍କୁଲର ଡିଷ୍ଟର୍ବାନ୍ସେସକୁ ହିଁ ସେମାନେ ମୁଖ୍ୟ ସେମାନଙ୍କର ଇସ୍ୟୁ କହିଛନ୍ତି। ଆଉ ଯେଉଁ ଶିକ୍ଷକମାନଙ୍କ ଭିତରେ କୋର୍ଡ଼ିନେସନର ଅଭାବ ଥିଲା ଆଉ ସେଇ ଡିସ୍ପ୍ୟୁଟ୍ ଯେଉଁ ଲାଗି ରହିଥିଲା, ସେଥିପାଇଁ ସେମାନେ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ସେମାନେ କହିଛନ୍ତି। ଅନ୍ୟ କୌଣସି ଇସ୍ୟୁକୁ ସେମାନେ ଫ୍ଲାଗ ଅଫ୍ କରିନାହାନ୍ତି। ୟାର ଡିଟେଲ ରିପୋର୍ଟ ପ୍ରସ୍ତୁତ କରାଯାଉଛି, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପୂର୍ବରୁ ପିଲାମାନଙ୍କର ଅସନ୍ତୋଷ ରହିଥିଲା। ଏବେ ତାହା ଉଗ୍ର ରୂପ ନେଇଥିବାରୁ ପିଲାମାନେ ହଷ୍ଟେଲ ଛାଡ଼ିଥିବା ସନ୍ଦେହ କରାଯାଉଛି। କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ କାରଣ କ'ଣ। ଗଜପତି ଜିଲ୍ଲା ମୋହନାରୁ ବାବୁଲା ସେଠୀଙ୍କ ସହ ପାରଳାଖେମୁଣ୍ଡିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।